ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓର ସ୍ୱାଗତ। ତ ଆଜି ଆମେ RRC group ଡିର ଭୁବନେଶ୍ୱର ଜୋନ୍ର କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା ଯେ କେତେ ଆପଣଙ୍କର କଟ୍ ଅଫ୍ ଯାଇପାରେ, ଯଦି ଆପଣ କେତେ ମାର୍କ ରଖିଥିଲେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ଅଧିକା ଅଛି, ସିଲେକ୍ସନ୍ ହେବାର ପସିବିଲିଟି ଅଧିକା ଅଛି। ତ ଆମେ କେତେ ମାର୍କ ଆପଣ ରଖିଥିବା ଦରକାର? ତେଣୁ ତ ପ୍ରଥମେ ଏକ୍ଜାମ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ମୁଁ କହିଦେଉଛି ଯେ ଆପଣଙ୍କର ଆନ୍ସର୍ କି ଆପଣ ଆସିସାରିଥିଲା, ଆନ୍ସର୍ କି ଆପଣଙ୍କର ଆସିସାରିଥିଲା, ଆପଣ ନିଜର ର ସ୍କୋର୍ ଚେକ୍ କରିସାରିଥିବେ ଆପଣଙ୍କର କେତେ ମାର୍କ ରହୁଛି। ତ ଯେଉଁ ଆପଣଙ୍କର ରେଜଲ୍ଟ ବାହାରିବ, ସେ ମେ ବି ଡିସେମ୍ବର ମନ୍ଥରେ ବାହାରିପାରେ। ରେଜଲ୍ଟ ଆପଣଙ୍କର ଡିସେମ୍ବର ମନ୍ଥରେ ବାହାରିବ। ଯେଉଁ ରେଜଲ୍ଟ ଡେଟ୍ ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଡେଟ୍ ଭିତରେ ବେଶୀ ଗ୍ୟାପ୍ ରହିବନି। ଯେଉଁ ରେଜଲ୍ଟ ବାହାରିବ ଆପଣଙ୍କର, ପିଇଟି ପାଇଁ ଆପଣଙ୍କୁ ଅଧିକା ସମୟ ମିଳିବନି, ମାତ୍ର 15 ଦିନ ଭଳିଆ ମିଳିବ। ତେଣୁ ଇଏ ବହୁତ ମୁଁ ଭାବୁଛି କମ୍ ଟାଇମ୍ ପିଇଟି ପାଇଁ ଆପଣ ପ୍ରିପାରେସନ୍ କରିବା ପାଇଁ। ତ ଯଦି ଆପଣ ଗୋଟେ ସେଫ୍ ଜୋନ୍ ଭିତରେ ରହୁଛନ୍ତି, ଭଲ ସ୍କୋର୍ କରିଛନ୍ତି ଆପଣଙ୍କୁ ଲାଗୁଛି, ତ ଆଜିଠୁ ଆପଣ ପିଇଟି ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ, କାରଣ ସେତେବେଳେ ଆପଣଙ୍କୁ ବହୁତ ଟାଇମ୍ କିଛି ମିଳିବନି। ଯେଉଁମାନେ ଘରେ ବସିଛନ୍ତି କିମ୍ବା କୌଣସି ଫର୍ଦର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଆପଣ ସକାଳୁ ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ କରନ୍ତୁ। ଆଜି କି କମ୍ ସେ କମ୍ କିଛି ତ ଆପଣ ପ୍ରାକ୍ଟିସ୍ ଆଜିଠୁ ରଖିଥାନ୍ତୁ। ଯେତେବେଳେ କି ଯେଉଁ 15 ଡେଜ୍ ଆପଣଙ୍କୁ ମିଳିବ, ସେତେବେଳକୁ ଆପଣଙ୍କର ମେ ବି ଯେଉଁ ପ୍ରିପାରେସନ୍ଟା ପିଇଟି ପାଇଁ ଟିକେ ହେଇପାରିଥିବ। ଆଉ ଯଦି ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ବନିଲା ବା ସିଲେକ୍ସନ୍ ହେଇଗଲା ଆପଣଙ୍କର ରିଟିନ୍ ଟେଷ୍ଟରେ, ଆପଣ ତାପରେ ସେଇଠୁ 15 ଦିନ ଯେଉଁ ଆପଣଙ୍କୁ ମିଳିବ, ଆପଣ ଜୋରଦାର ଆପଣଙ୍କର ପ୍ରିପାରେସନ୍ ଜାରି କରିପାରିବେ। ତ ଆଜି ଆମେ ଯେଉଁ କଟଅଫ୍ ବିଷୟରେ କଥା ହେବା, ପ୍ରଥମେ କଟଅଫ୍ କେତେ ଯିବ ମୁଁ କହିଦେଉଛି ଟିକେ, ତାପରେ ଆପଣଙ୍କୁ କହିବି ଯେ ଆପଣଙ୍କର ଏଇଥର ସିଲେକ୍ସନ୍ ଯେଉଁ ପ୍ରୋସିଜିଅରଟା କେମିତି ରହିବ। ତ ଯଦି କଟଅଫ୍ କଥା କହିବା, ଯଦି ଆପଣ ଏତିକି ମାର୍କ ରଖିଥିବେ, ଆପଣଙ୍କୁ ନିଜକୁ ସେଫ୍ ସ୍କୋରରେ ମନେ କରିପାରିବେ। ଆପଣଙ୍କର ସିଲେକ୍ସନ୍ ହେବାର ମେ ବି ପସିବିଲିଟି ବହୁତ ଅଧିକା ରହୁଛି ଭୁବନେଶ୍ୱର ଜୋନ୍ରେ। ଯଦି ଆପଣ ଅନରିଜର୍ଭ କାଟାଗୋରୀ ବା ଜେନେରାଲ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣ ଯଦି 52ରୁ 55 ରଖିଛନ୍ତି କିମ୍ବା ତାଠୁ ଅଧିକା ରଖିଛନ୍ତି, ତ ଆପଣଙ୍କୁ ସିଲେକ୍ସନ୍ କରିବାର ଚାନ୍ସ ଅଧିକା ରହୁଛି। ତ ଯଦି OBC category କଥା ଆମେ କହିବା, ତାହେଲେ ଯଦି ଆପଣ 50ରୁ 53 ଭଳିଆ ରଖିଛନ୍ତି କିମ୍ବା ତାଠୁ ଗୋଟେ ଦୁଇ ମାର୍କ କମ୍ ରଖିଛନ୍ତି କିମ୍ବା ତାଠୁ ଅଧିକା ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ଅଛି। OBC କଥା ସରିଲା। SC କଥା ଯଦି କହିବା, 45ରୁ ଆପଣଙ୍କର 50 ଧରିପାରିବେ। ଯଦି ST କଥା କହିବା, 40ରୁ 45। ଆଉ ଯଦି EWS କଥା କହିବା, ଇଏ ପାଖାପାଖି ସେ OBC category ସହିତ ସେମ୍ ଯିବ ହିଁ। ତ 50ରୁ 53 ଆପଣଙ୍କର ଗୋଟେ ପସିବିଲିଟି ବନୁଛି ଯେ ଏତିକି ମାର୍କ ହିଁ ଯିବ। ଯଦି ଆପଣ ଏତିକି ମାର୍କ ଭିତରେ ଆପଣ ରଖୁଛନ୍ତି, ଯଦି ଆପଣ ଏତିକି ମାର୍କ ଭିତରେ ଆପଣଙ୍କର ର ସ୍କୋର ରହୁଛି, ତ ଆପଣ ନିଜକୁ ସେଫ୍ ଜୋନ୍ରେ ଭାବିପାରିବେ ଆଉ ଫର୍ଦର ପ୍ରିପାରେସନ୍ ଯେଉଁ ପିଇଟି ପାଇଁ ରହୁଛି, ଆପଣ ତାକୁ କରିପାରିବେ। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଆଉ ପିଇଟି ଭିତରେ ବେଶୀ ଡିଫରେନ୍ସ ନଥିବ ଡେଟ୍ର, ତ ବହୁତ କମ୍ ଦିନ ହିଁ ମିଳିବ। ସେଥି ଭିତରେ ଆପଣଙ୍କୁ ବେଷ୍ଟ ଅଫ୍ ବେଷ୍ଟ ପ୍ରିପାରେସନ୍ କରିବାର ଅଛି। ତ ଆପଣଙ୍କୁ ଯେଉଁ 15 ଦିନ ଖଣ୍ଡେ ମିଳିବ, ସେ 15 ଦିନରେ ଆପଣଙ୍କୁ ସବୁକିଛି କରିବା, କ୍ଲିଅର୍ କରିବା ସମ୍ଭବ ନୁହେଁ। ଆପଣଙ୍କର ଯେଉଁ ରନିଂ କଥା ରହୁଛି, ରନିଂ ଆପଣଙ୍କର ରହୁଛି ପାଖାପାଖି 1 କିଲୋମିଟର। କେତେ ସମୟ ଆପଣଙ୍କୁ ମିଳିବ? 4 ମିନିଟ୍ 15 ସେକେଣ୍ଡ ଆପଣଙ୍କୁ ମାତ୍ର ମିଳିବ। ଏଇଟା ଗୋଟେ ଟଫ୍ ଜବ୍ କହିପାରିବେ ଆପଣ। ତ ଆଜିଠୁ ଯଦି ପ୍ରିପାରେସନ୍ ଆପଣ କରୁଥିବେ, ତ ଆପଣଙ୍କୁ ସେତେବେଳେ ଗୋଟେ ଇଜି ହେବ। ଆଉ ଯେଉଁ ବାଲି ବସ୍ତା ବୋହିକି ଯିବା କଥା, ତାର ବି ପ୍ରାକ୍ଟିସ୍ ଆପଣ କରୁଥାନ୍ତୁ। ଯଦି ପ୍ରାକ୍ଟିସ୍ କରୁଥିବେ ଆପଣ, ତାହେଲେ ଆପଣ ସେଇଠି ଭଲ ପରଫର୍ମାନ୍ସ କରିପାରିବେ। ଇଏ ଥିଲା ଆପଣଙ୍କର କଟଅଫ୍ ଭିଡ଼ିଓ। ନେକ୍ସଟ କଥା ଯଦି ଆମେ କହିବା, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ କେମିତି ହେବ ଏଥର। ଏଥର ହେଉଛି ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ହେଉଛି, ଆପଣଙ୍କର ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ଯେଉଁ ହେଉଛି, ଏଠି ଆପଣଙ୍କର ର୍ୟାଙ୍କ ଦେଖାଯିବ। ମନେକର ଆପଣ ଏଇ ପୋଜିସନ୍ରେ ଅଛନ୍ତି, ତା ଆପଣଙ୍କଠୁ ଉପରେ କେତେ ଜଣ ଅଛନ୍ତି, ଆପଣଙ୍କଠୁ ତଳେ କେତେ ଜଣ ଅଛନ୍ତି, ଏଇ ହିସାବରେ ଆପଣଙ୍କୁ କାଲକୁଲେଟ୍ କରିକି ଆପଣଙ୍କ ର୍ୟାଙ୍କ ଗୋଟେ ବାହାର କରାଯିବ ପରସେଣ୍ଟାଇଲ୍ ଯେଉଁ ନର୍ମାଲାଇଜେସନ୍ ମେଥଡ଼ରେ। ତ ଏଥର ପ୍ରିଭିୟସ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା ଗ୍ରୁପ୍ ଡିର, ତ ତା ଅପେକ୍ଷା ଏଥର ଟିକେ କଟଅଫ୍ ଲୋ ଯିବ, କାହିଁକିନା ଏଥର ଯେଉଁ କ୍ୱେଶ୍ଚନ୍ ଲେବୁଲ୍ ଟିକେ ହାର୍ଡ଼ ଥିଲା, ଲେବୁଲ୍ ଟିକେ ଅଫ୍ ଥିଲା, ଲେବୁଲ୍ ଅଫ୍ ହେଇଯାଇଥିଲା। ପ୍ଲସ୍ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ କ୍ୱେଶ୍ଚନ୍ ଲେନ୍ଦି ଟିକେ ଥିଲା। ଆକ୍ଚୁଆଲି ପଢ଼ିବା ପାଇଁ ପିଲାଙ୍କୁ ଟାଇମ୍ ଟେକିଂ ରହିଥିଲା, ଯାହାକି ପିଲା କେହି ବି ମୁଁ ଭାବୁଛି ମ୍ୟାକ୍ସିମମ୍ ଆଟେମ୍ପ୍ଟ କରିପାରିଥିବେ। ତ ସ୍କୋର୍ ଆପଣଙ୍କର ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ କଥା କହିବା, ତ ସିଏ ସେଇ 70 ଖଣ୍ଡେ ଆଟେଣ୍ଡ କରିଥିବ, 70 ଟୁ 75। ବେଶୀ ଆଟେମ୍ପ୍ଟ କେହି ବି ମୋତେ ଲାଗୁଛି କରିପାରି ନାହାନ୍ତି। ତ କଟଅଫ୍ ଓଭିୟସଲି ଆପଣଙ୍କର ପ୍ରିଭିୟସ୍ ଇୟର୍ ତୁଳନାରେ କମ୍ ଯିବ। ଆଉ ମୁଁ ଯେଉଁ କଟଅଫ୍ ଯେଉଁ କଥା କହିଲି, ଆପଣଙ୍କର ଯଦି ଏତିକି ମାର୍କ ରହୁଛି, ଆପଣ ନିଜକୁ ସେଫ୍ ଜୋନ୍ରେ ହେଇପାରିବେ। ଯେମିତି କହିଲି ମୁଁ, ଆପଣଙ୍କର UR କାଟାଗୋରୀରେ ଯଦି ଆପଣ 52ରୁ 55 ରଖୁଛନ୍ତି, OBCରେ 50ରୁ 53, SCରେ 45ରୁ 50, ଏସ୍ଟିରେ ଆପଣ 40ରୁ 45, EWS କାଟାଗୋରୀରେ ଆପଣଙ୍କର 50ରୁ 53 ଯଦି ରଖୁଛନ୍ତି, ଆପଣ ନିଜକୁ ସେଫ୍ ଜୋନ୍ରେ ଭାବିପାରିବେ। ଆଉ ଗୋଟେ ଫର୍ଦର ପ୍ରିପାରେସନ୍ ପାଇଁ ବୁଷ୍ଟର ନେଇପାରିବେ। ଆପଣ ନିଜକୁ ବୁଷ୍ଟଅପ୍ କରିପାରିବେ। ଏଇ ଯେଉଁ ଟାଇମ୍ ମିଳୁଛି, ଆପଣ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ। ତ ଇଏ ଥିଲା ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,